ସେ ପୁରା କହୁଛୁ ହ୍ୟାଣ୍ଡେଲ ପୁରା ଜାମ୍ ହେଇଛି।
ହ୍ୟାଣ୍ଡେଲ ଜାମ୍ ହେଲା ହେଇନଥିଲା। ଚାବିଟା ଯେତେବେଳେ ଖୋଲିଲାନି, ଆମେ ହ୍ୟାଣ୍ଡେଲ ଷ୍ଟେରିଂଟା ଦୁଇ ତିନି ଥର ବୁଲେଇଲା, ହ୍ୟାଣ୍ଡେଲ ବି ଲକ୍ ହେଇଗଲା। ଆଉ ଚାବି
ଚାବି ଖୋଲିଲାନି।
ସେ ଗାଡ଼ିଟା ଆସିଲା ଏବେ। ହୁଁ।
ଖୋଲିଲାନି ଚାବିଟା, ବୁଝିପାରିଲ?
ସେ ପୁରା କହୁଛୁ ହ୍ୟାଣ୍ଡେଲ ପୁରା ଜାମ୍ ହେଇଛି।
ହ୍ୟାଣ୍ଡେଲ ଜାମ୍ ହେଲା ହେଇନଥିଲା। ଚାବିଟା ଯେତେବେଳେ ଖୋଲିଲାନି, ଆମେ ହ୍ୟାଣ୍ଡେଲ ଷ୍ଟେରିଂଟା ଦୁଇ ତିନି ଥର ବୁଲେଇଲା, ହ୍ୟାଣ୍ଡେଲ ବି ଲକ୍ ହେଇଗଲା। ଆଉ ଚାବି ନା, ଚାବିଟା ଯେତେବେଳେ ଖୋଲିଲାନି।
ଚାବି ଖୋଲିଲାନି ପ୍ରଥମ।
ନିହାତି ସେନ୍ସର ତ ଚାବି ନଥାଏ।
ନା, ଚାବି ବାଲା।
ନା, ଚାବି ନାହିଁ, ସେ ରିମୋଟ ବାଲା।
ନା, ଚାବି ବାଲା।
ଚାବି ବି ଅଛି।
ହଁ, ଚାବିଟା ଯେତେବେଳେ ଖୋଲିଲାନି, ଯେତେବେଳେ ମୁଁ ତ ବୁଲିଲା ବେଳକୁ ଷ୍ଟେରିଂ ଲକ୍ ହେଇଗଲା। ଲକ୍ ହେଇଗଲା।
ଦେଖ, ପୁରା ଆଗଟା ଭାଙ୍ଗିଯିବ ନହେଲେ।
ଲକ୍ ହେଇଗଲା ଯେତେବେଳେ ଆଉ
ଆଉ ତାହେଲେ ଆଉ କିଛି ସୋରୁମ୍ ଯିବ ଡାଇରେକ୍ଟ ଆଉ।
ସୋରୁମ୍ ଯିବ, ମାନେ ଖୋଲିବେ ସେଟାକୁ।
ରୋଡ ସାଇଡ୍ ଆସିଡେଣ୍ଟ କେମିତି କରିବା କଥା କଣ?
କଟି ହେଇଛି ଆଉ। ଆଗଟା ଟିକେ ବାହାରି ଯାଇଛି ବେଶୀ। ବହୁତ ଗ୍ରାଉଣ୍ଡ କ୍ଲିୟରେନ୍ସ ବହୁତ କମ୍ ନାହିଁ ନା।
ମାନେ କୁଆଡ଼େ ଯାଇଥିବେ ଯଦି ଭୁଲ ବି ଏମିତି କରିଦେବେ, ମାନେ ଫ୍ୟାମିଲି ସବୁ ଫସିଯିବେ ନା?
ଏଇଟା ତ କଥା। ଏଇଟା ଏଇଠି ରହିଲା ବୋଲି ଯଦି ସିଆଡ଼େ ହେଇଥାନ୍ତା। ପୁସ୍ ଷ୍ଟାର୍ଟ କରିଦେବି। ତମର କିଛି ପ୍ରୋବ୍ଲେମ୍, ଅଲଗା ପ୍ରୋବ୍ଲେମ୍ ହେଇଗଲା।
ତାଙ୍କ ନମ୍ବରଟା ନିହାତି ଦରକାର। ଆପଣଙ୍କର କିଛି ଅସୁବିଧା ହେଲେ ମା କାଳୀ ରିକଭରି ସର୍ଭିସକୁ କଣ୍ଟାକ୍ଟ କରିପାରିବେ ଏଇ ନମ୍ବରରେ। ଆପଣ ଯଦି କେହି ଫୋନ୍ ମାରନ୍ତି, ଆପଣ ଆସିବେ ତ? କେ ନମ୍ବର କଣ୍ଟାକ୍ଟ କରିବା, ଏଇ ନମ୍ବରରେ ତ?
ଏଇ ନମ୍ବରରେ ଫୋନ୍ କରିପାରିବ।
ମାନେ ଆପଣଙ୍କର ସର୍ଭିସଟା କେଉଁଠି?
ବାଲେଶ୍ୱର।
ବାଲେଶ୍ୱର ତ?
ଯିବା, ଆମ ସୋରୁମ୍ ପାଖକୁ ଯିବା, ଚାଲ ଚାଲ।
ଚାଲ।
ପାଖରେ ପୁରା।
ଶୀଘ୍ର ଗଲେ।
ଇଏ ଭାବେ କୁଟାକୁଟି ହେଇଛି କିମ୍ବା।